ଦହି ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି କିଛି ଦହି, 6ରୁ 7 ଚାମଚ ଚିନି, ଗୋଟେ ହାଫ୍ ଚାମଚ ଗୋଲମରିଚ, ଅଳ୍ପ କିଛି ଲୁଣ। ଆଇସ୍ କ୍ୟୁବ୍ ଆମର ଦରକାର ନାହିଁ, କାହିଁକିନା ଆମ ଦହି ମୁଁ ଫ୍ରିଜରେ ରଖିଦେଇଥିଲି, ତ ଇଏ ବରଫ ହେଇସାରିଛି। ଏବେ ଆମେ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାକୁ ନେବା। ଏବେ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡ ବାଉଲ୍ ନେବା, ସେଥିରେ ଆମେ ଲସି ପକାଇବା। ଆମେ ଗୋଟେ ଗ୍ରାଇଣ୍ଡ ବାଉଲରେ ଦହି ଗ୍ରାଇଣ୍ଡ ପାଇଁ ନେବା। ଏଥିରେ 4ରୁ 5 ଚାମଚ ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଗୋଟେ ହାଫ୍ ଚାମଚ ଗୋଲମରିଚ, ଅଳ୍ପ ଟିକେ ଲୁଣ। ଏବେ ଆମେ ଆକୁ ଭଲସେ ଚିନି ମେଲ୍ଟ ହେବା ଯାଏଁ ଆମେ ଆକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଆକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଏଥିରେ ଆମ ଚିନି ସବୁ କିଛି ମେଲ୍ଟ ହେଇସାରିଛି। ଆମ ଦହି ଲସି ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ଲାସକୁ ସର୍ଭ କରିନେବା। କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏଥିରେ ଗାର୍ନିସିଂ ପାଇଁ କିଛି ରୋଜ୍ ପେଟାଲ୍ସ ଆଡ଼୍ କରିବା। ଆମ ଲସି ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।